ସୁପରଷ୍ଟାର ଅନୁଭବ ମହାନ୍ତି କାଲି ବିଜେପିରେ ଜଏନ୍ କରିଯାଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଅନୁଭବ ମହାନ୍ତି 2-3 ଦିନ ଆଗରୁ ସେ ବିଜେଡ଼ିରୁ ଇସ୍ତଫା ଦେଇ ଦେଇଥିଲେ। କିନ୍ତୁ କେବେ ବିଜେପିରେ ଜଏନ୍ କରିବେ, ତାହାକୁ ନେଇ ବହୁତ କିଛି କଳ୍ପନା, ବହୁତ କିଛି ପ୍ରକାଶ ପାଇଥିଲା। ଲୋକମାନେ ମଧ୍ୟ ପ୍ରଶ୍ନ କରୁଥିଲେ କି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ତାହାକୁ ନେଇ ଡିବେଟ୍ ହେଉଥିଲା। କିନ୍ତୁ ସବୁଠାରୁ ବଡ଼ ଖବର, ବର୍ତ୍ତମାନ ଅନୁଭବ ମହାନ୍ତି ବିଜେପିରେ ଜଏନ୍ କରିଯାଇଛନ୍ତି। ସେ ଦିଲ୍ଲୀର ଯେଉଁ ବିଜେପିର ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ବିନୀତ ତାଉରଙ୍କ ଉପସ୍ଥିତିରେ ବିଜେପିରେ କାଲି ଜଏନ୍ କରିଯାଇଛନ୍ତି। ଅନୁଭବ ମହାନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଅନୁଭବ ମହାନ୍ତି ବିଜେପିରେ ଜଏନ୍ ନେଲା ପରେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିବା ବେଳେ ଅନୁଭବ ମହାନ୍ତି ବିଜେପିରେ ଜଏନ୍ ନେଇ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଓଡ଼ିଶାରେ କ୍ରୀତଦାସ ବ୍ୟବସ୍ଥା ଚାଲିଛି। ଯେଉଁମାନେ ବିଜେପି ଛାଡ଼ୁଛନ୍ତି, ସେମାନେ କହୁଛନ୍ତି କି ପାଣ୍ଡିଆନଙ୍କ ରାଜନୀତି ଚାଲିଛି ବିଜେଡ଼ିରେ। ଏହି ଅବସରରେ ଦେଖିପାରୁଥିବେ, ଅନୁଭବ ମହାନ୍ତି ଯେତେବେଳେ ବିଜେପିରେ ଜଏନ୍ କରିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ବିଜେପିକୁ ଶକ୍ତି ଯୋଗାଇବ। ଏବେ ଯେତେବେଳେ ଅନୁଭବ ମହାନ୍ତି ବିଜେପିରେ ଜଏନ୍ କରିଯାଇଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଅନୁଭବ ମହାନ୍ତି ଏବେ କେଉଁଠି ଠିଆ ହେବେ? କାହିଁକି ନା ସେ କେନ୍ଦ୍ରାପଡ଼ାର ସାଂସଦ ଥିଲେ, ବିଜେଡ଼ି ଟିକେଟରେ ଗତଥର ଲଢ଼ିଥିଲେ। କିନ୍ତୁ ଏଥର ବିଜେଡ଼ି କେନ୍ଦ୍ରାପଡ଼ାରୁ ମଧ୍ୟ ତା କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି। ଅନୁଭବ ମହାନ୍ତିଙ୍କୁ ଟିକେଟ୍ ମିଳିନାହିଁ, ତାପରେ ମଧ୍ୟ ସେ ବିଜେଡ଼ି ଛାଡ଼ି ଦେଇଛନ୍ତି, ବର୍ତ୍ତମାନ ବିଜେପିରେ ଜଏନ୍ କରିଯାଇଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଅନୁଭବ ମହାନ୍ତି ସେ ଏମ୍ପି ପାଇଁ ଲଢ଼ିବେ ନାହିଁ, କାହିଁକି ନା ବିଜେପି ମଧ୍ୟ 21ଟା ଯାକ ଲୋକସଭା ପ୍ରାର୍ଥୀ ଅଲରେଡ଼ି ଘୋଷଣା କରିସାରିଛି। ଅନୁଭବ ମହାନ୍ତି ଲୋକସଭା ପ୍ରାର୍ଥୀ ଇଲେକ୍ସନ୍ ଲଢ଼ିବ ନାହିଁ, ସେ ଓଡ଼ିଶାର ବିଧାନସଭାରେ ନିଶ୍ଚିନ୍ତ ଭାବରେ ଲଢ଼ିବେ। କେଉଁ ଆସନରୁ ଲଢ଼ିବେ? ଅନୁଭବ ମହାନ୍ତିଙ୍କ ଘର ହେଉଛି କଟକ, ତେଣୁ ସେ ନିଶ୍ଚିନ୍ତ ଭାବରେ କଟକରୁ ଲଢ଼ିବା ପାଇଁ ପ୍ରିଫର କରିବେ। କଟକ ବାରବାଟୀ ଯେଉଁ ବିଧାନସଭା ଆସନଟି ରହିଛି, ନିଶ୍ଚିନ୍ତ ଭାବରେ ସେଠୁ ଅନୁଭବ ମହାନ୍ତି ଲଢ଼ିବାର ଚାନ୍ସ ଅଧିକ ରହିଛି। କାହିଁକିନା ଭର୍ତ୍ତୃହରି ମହତାବ ଯେହେତୁ କଟକ ଲୋକସଭା ଆସନରୁ ଛିଡ଼ା ହୋଇଛନ୍ତି, ଯେଉଁ କନଷ୍ଟିଚୁଏନ୍ସି ରହିଛି ଏମ୍ଏଲ୍ଏ ମାନଙ୍କର, ଅର୍ଥାତ୍ ବିଧାନସଭା ରହିଛି, ସେଥିରେ ଯଦି ବିଜେପିର ଭଲ ପ୍ରଦର୍ଶନ ନ ହୁଏ, ତାହେଲେ ଭର୍ତ୍ତୃହରି ମହତାବ ମଧ୍ୟ କଟକ ଆସନରୁ ବିଜୟ ଲାଭ କରିପାରିବେ ନାହିଁ। ଅନୁଭବ ମହାନ୍ତି କଟକ ବାରବାଟୀ ବିଧାନସଭା ଆସନରୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଲଢ଼ିବା ପାଇଁ ଯାଉଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଅରିନ୍ଦମ ରାଓ ମଧ୍ୟ କଟକ ବାରବାଟୀ ଆସନରୁ ଲଢ଼ିବା ପାଇଁ ଆଗରୁ ମଧ୍ୟ ଏକ ପ୍ରକାର ସେ ସ୍ଥାନରେ କାମ କରିସାରିଛନ୍ତି ଆଗରୁ, ତେଣୁ ସେ ଦୃଷ୍ଟିରୁ ସେ ମଧ୍ୟ ବିଜେପିରେ ଟିକେଟ୍ ପାଇପାରନ୍ତି। ଅରିନ୍ଦମ ରାଓ ଅପେକ୍ଷା ଅନୁଭବ ମହାନ୍ତି ଯଦି ଠିଆ ହୁଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସେ ସେଠୁ ବିଜୟ ଲାଭ କରିବେ। ଅନୁଭବଙ୍କୁ ମଧ୍ୟ ଅରିନ୍ଦମ ରାଓ ଖୁସି ଖୁସିରେ କଟକ ବାରବାଟୀ ଆସନ ଛାଡ଼ିଦେବେ। ଏବେ କଟକରେ ମଧ୍ୟ ଆହୁରି କେତେ ଗୁଡ଼ିଏ ଆସନ ରହିଛି, ବିଜେପିର ସେଠି ଏତେ ବି ଭଲ କ୍ୟାଣ୍ଡିଡେଟ୍ ନାହାନ୍ତି। ତେଣୁ ଆଗାମୀ ଦିନରେ ଆପଣ ଦେଖିବେ, କଟକ ବାରବାଟୀ ଆସନକୁ ନିଶ୍ଚିନ୍ତ ଭାବରେ ଅନୁଭବ ଲଢ଼ିବା ପାଇଁ ଯାଉଛନ୍ତି।